ବ୍ୟାସନଗରର ଏକ ନିରାଶ୍ରୟ ପରିବାରର ତିନି କୋମଳମତି ପିଲାଙ୍କୁ ଖାଦ୍ୟ ଅଭାବରୁ ହଇରାଣ ହୋଇ ଏଣେତେଣେ ବୁଲୁଥିବା ଦେଖି ପିଲାଙ୍କୁ ଥଇଥାନ କରିବା ପାଇଁ ଅଣ୍ଟା ଭିଡ଼ିଲେ ଯୁବ ସମାଜସେବୀ ରାଜେଶ ଓ କ୍ଲବ ଦି ୟୁଥ୍ ମାସ୍। ନାମ କୁନି ଦାସ, ବୟସ 50 ବର୍ଷ। ବିଗତ 30 ବର୍ଷ ହେବ ବ୍ୟାସନଗର ୱାର୍ଡ ନମ୍ବର 2ରେ ରହି ଆସୁଛନ୍ତି। ସେ ବ୍ୟାସନଗରର ଜଣେ ଭୋଟର ହୋଇଥିଲେ ମଧ୍ୟ ତାଙ୍କର ନା ସରକାରୀ ଘରଟିଏ ଅଛି, ନା ରାସନ କାର୍ଡଟିଏ ଅଛି। କିନ୍ତୁ ସେ ଦୁଃଖ କଷ୍ଟ କରି ପର ଦୋକାନରେ କାମ କରି ନିଜ ଚାରି ଝିଅଙ୍କୁ ବାହା ଦେଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଝିଅ ଜ୍ୱାଇଁ କିଛି ବର୍ଷ ପୂର୍ବେ ମରିଯିବା ପରେ ତାଙ୍କର ଗୋଟିଏ ନାତି ଆସି କୁନିଙ୍କ ପାଖରେ ରହି ଆସୁଛି। କିନ୍ତୁ କୁନିଙ୍କ ପାଖରେ ଜଣେ ମୂକ ଓ ବଧିର ଝିଅ ରହୁଥିଲା। ତାର ନାମ ରିଙ୍କି ଦାସ, ବୟସ 25 ବର୍ଷ। ବିଗତ କିଛି ବର୍ଷ ପୂର୍ବେ ରିଙ୍କିର ସ୍ୱାମୀ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଚାରି ଗୋଟି ଛୁଆ, ସେମାନଙ୍କୁ ନେଇ କେମିତି ଚଳିବ ଏହା ଭାବି କୁନିଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଘରେ ପୁରୁଷ ଲୋକ ବୋଲି କେହି ନାହାନ୍ତି। ଏକୁଟିଆ କୁନି ପାଞ୍ଚ ଗୋଟି ପିଲାକୁ ନେଇ କେମିତି ଚଳିବ, ଏହି ଚିନ୍ତାରେ କୁନି ଆଖିରେ ନିଦ ଆସୁନଥାଏ। ଏହି ସମୟରେ ତାଙ୍କ ଝିଆରୀଙ୍କୁ ଗୋଟିଏ ଛୁଆକୁ 100 ଟଙ୍କାରେ ଜଣକୁ ବିକ୍ରି କରିଦେଇଥିଲେ। ଏହି ଖବର ପାଇବା ପରେ କୁନି ଯୋଉଠି କାମ କରନ୍ତି ସେହି ଦୋକାନ ମାଲିକ ବିପିନ ସାହୁଙ୍କୁ କହିଲେ, ମୁଁ ଆଉ ଏତେ ଛୁଆଙ୍କୁ ପୋଷି ପାରିବି ନାହିଁ, ତୁମେ ମୋତେ ସାହାଯ୍ୟ କର, କାହା ସହ ଯୋଗାଯୋଗ କରିଦିଅ, ମୁଁ ତିନୋଟି ଛୁଆଙ୍କୁ ସରକାରଙ୍କ ଆଶ୍ରମକୁ ଦେଇଦେବି। ଏହି କଥା ଶୁଣି ବିପିନ ବାବୁ ଯାଜପୁର ଜିଲ୍ଲାର CWC ଡିସିପିଓଙ୍କ ସହ କଥା ହେଲେ। କିନ୍ତୁ ସମସ୍ତ ଅଫିସରୁ ବିପିନକୁ ବିଗତ 15 ଦିନ ହେବ ଆସିବେ ଆସିବେ ବୋଲି କହି ଆସିଲେ ନାହିଁ। ଶେଷରେ ବିପିନ ବ୍ୟାସନଗରର ଯୁବ ସମାଜସେବୀ ରାଜେଶ ରାଉତ, ଶ୍ରଦ୍ଧେୟ ଟିକିନା ଭାଇଙ୍କୁ ଏହି ବିଷୟରେ ଜଣାଇଥିଲେ। ଏହି ଗରିବ ପରିବାର ଖାଦ୍ୟ ବିନା ମରିଯିବେ, ତୁମେ କିଛି ବ୍ୟବସ୍ଥା କର, ତୁମ ପାଖକୁ ବହୁ ଆଶା ନେଇ ଆସିଛି। ଏହି ଖବର ପାଇବା ପରେ ରାଜେଶ ଓ କ୍ଲବ ଦି ୟୁଥ୍ ମାସର ତବିନ ସାମଲ ଓ ଅନ୍ୟ କିଛି ସଦସ୍ୟ ଯାଇ କୁନିଙ୍କ ଘରେ ପହଞ୍ଚି ସବୁ ବୁଝିବା ପରେ ସାନ୍ତ୍ୱନା ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଆକାଶ ଦାସ ବୟସ 8 ବର୍ଷ, ଲକ୍ଷ୍ମୀ ଦାସ ବୟସ 3 ବର୍ଷ, ମହାବୀର ମୁର୍ମୁ ବୟସ 8 ବର୍ଷ ସମସ୍ତଙ୍କୁ ଥଇଥାନ କରାଯିବ। ତାଙ୍କ ମୂକ ବଧିର ଝିଅ ରିଙ୍କିର ଭତ୍ତା କାର୍ଡ ମଧ୍ୟ କରାଯିବ କହି ସାନ୍ତ୍ୱନା ଦେଇଥିଲେ ରାଜେଶ। ଏହି ଖବରକୁ ବହୁତ ଗମ୍ଭୀରତାର ସହ ନେଇଛନ୍ତି ଏବଂ କହିଛନ୍ତି, ଯଦି ଏହି ଛୁଆଙ୍କୁ ଏବେ ସରକାରଙ୍କୁ ହସ୍ତାନ୍ତରିତ କରାନଯାଏ ତାହେଲେ ଭୋକ ଉପାସରେ ହେଉ ମରିଯିବେ, ନଚେତ୍ ଏହି ସମାଜରେ ବହୁତ କଳୁଷିତ ଲୋକ ଅଛନ୍ତି। ଏହି କୋମଳମତି ଛୁଆଙ୍କୁ ନେଇ ବିଭିନ୍ନ ଅପରାଧିକ କାମରେ ନିୟୋଜିତ କରି ପିଲାଙ୍କୁ ଖରାପ କରିଦେବେ, ନଚେତ୍ ବଡ଼ ହେଲେ ମୁରବୀ ଶୂନ୍ୟ ହୋଇ ମଦ ଗଞ୍ଜେଇ ଖାଇ ଚୋରି କରି ନଷ୍ଟ ହୋଇଯିବେ। ତେଣୁକରି ଯୁବ ସମାଜସେବୀ ରାଜେଶଙ୍କ ସରକାରଙ୍କର ପାଖରେ ଦାବି କରୁଛନ୍ତି କି ତୁରନ୍ତ ଏହି ପରିବାରର ତିନି ଗୋଟି ଛୁଆଙ୍କୁ ଥଇଥାନ କରନ୍ତୁ, ଏହି ପିଲାମାନେ ହୁଏତ ବଞ୍ଚିଯିବେ। Bureau report, googly news.
ପରିଚୟଟା ଦେଲେ ଭାଇ।
ମୋ ନାଁ ବିଭୂତି ଭୂଷଣ ସାହୁ, ନିକ୍ ନେମ୍ ବିପିନ ବୋଲି ସବୁ ଜାଣିଛନ୍ତି। ଇଏ ମାଉସୀ ମୋ ହୋଟେଲରେ କାମ କରନ୍ତି। ତାର ଆର୍ ବି ହଜବ୍ୟାଣ୍ଡ ନାହିଁ, ଆର୍ ବି ହଜବ୍ୟାଣ୍ଡ ନାହିଁ। ଘରେ ନିଃସହାୟ ଲୋକ, କାମ କରି ପେଟ ପୋଷନ୍ତି। ଆଉ ଇଏ ଆର୍ ବି ଆଉ ଗୋଟେ ଝିଅର ପୁଅ ବି ଏବେ ଏକ୍ସପାୟାର କରିଗଲା। ହଜବ୍ୟାଣ୍ଡ ତା ମାନେ ତା ମା ବାପା ଦୁଇ ଜଣ କେହି ନାହାନ୍ତି ଛୋଟ ଛୁଆର। ଇଏ ଛୁଆର ବି ବାପା ନାହିଁ। ତାର ବହୁତ ଅସୁବିଧାରେ ଚଳୁଛି। ତାପରେ ବି ମୁଁ ଆପଣ ଡିସିପିଙ୍କୁ ଅଲରେଡ଼ି କହିଛି ଆଉ ଏବଂ ତାଙ୍କ ଡିଟେଲ୍ସ ବି ଦେଇଛି, କାଉନସିଲର ନମ୍ବର ଦେଇଛି, CWC madam ସହିତ ବି କଥା ହେଲି। ତଥାପି ଡିସ୍କସନ୍ 10-15 ଦିନ ପରେ ହେବ। କଥା ହେଲି, ତାପରେ ସେ କହିଲା, ସାର୍, ଆମେ ଯାହା କରିବା କଥା କରିବୁ, ବହୁତ ଶୀଘ୍ର କରିବୁ। ତାପରେ ଯେମିତି ଲାଷ୍ଟ ଇଏ କାଲି ରାତିରେ ମୋତେ ବ୍ୟସ୍ତ ହୋଇ କାନ୍ଦିକି ଫୋନ୍ କରିକି କହିଲା, ବାବୁ, ମୁଁ ଛୁଆଙ୍କୁ ଆଉ ପାରିବିନି, ଛୁଆଙ୍କୁ ଛାଡ଼ି ଛୁଡ଼ା ଦେଇକି ପଳେଇବି। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଟିକିନାକୁ ଡାକିଲି। ଟିକିନା ଆମ ଘର ପାଖରେ ସାନ ଭାଇ ହେବ। ତାକୁ ମୁଁ ଜଣେଇଲି, ଟିକେ ହେଲ୍ପ କର, କେମିତି କ'ଣ ଛୁଆଙ୍କ ବ୍ୟବସ୍ଥା କରିବା। ସିଏ ମୋତେ ଆଶ୍ୱାସନା ଦେଇଛି, ଭାଇ, ମୁଁ ଆଙ୍କ ବ୍ୟବସ୍ଥା କରିବି।
ଓକେ, ଧନ୍ୟବାଦ ଭାଇ। ଆପଣ ପରିଚୟଟା ଦିଅନ୍ତୁ।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦି ୟୁଥ୍ ମାସ୍।
ଆଉ ଏ ପରିବାର କତିକି କ'ଣ କେମିତି ଆସିଥିଲେ ଆଜି? କ'ଣ କିଛି କାମ ଥିଲା ନା କ'ଣ ତୁମକୁ ଡକେଇଥିଲେ କ'ଣ?
ତ ଆମ ବଡ଼ ଭାଇ ବିପିନ ଭାଇ ଅଛନ୍ତି। ସିଏ CWC DCPO ସମିତିକୁ ଯୋଗାଯୋଗ କରିଛନ୍ତି। ଯେଉଁ ଏଇ ଯେଉଁ ପରିବାର ଅଛନ୍ତି, ତାଙ୍କର ପୁରୁଷ ଲୋକ ବୋଲେ କେହି ନାହାନ୍ତି। ଇଏ ମାଉସୀ ଏକୁଟିଆ କାମ କରିଲେ ଏ ସହ ପରିବାର ପୋଷି ହେଉଛନ୍ତି। ତେଣୁକରି ମାଉସୀ ଅପେକ୍ଷା କରୁଛନ୍ତି ଯେ ତା ମାଆଙ୍କ ତାଙ୍କ ଝିଅ ବି ଗୋଟେ ଜାଡ଼ି ନା ତାଙ୍କର ଭତ୍ତା ଅଛି ନା ଘରଟେ ତାଙ୍କୁ ଦିଆହେଇଛି। ତେଣୁ ସିଏ ଚାହୁଁଛନ୍ତି ଯଦି ମାଉସୀ କାମକୁ ପଳାଉଛନ୍ତି, ତାହେଲେ ଛୁଆ ଗୁଡ଼ାକ ଅଛି ଅବହେଳା ହେଇକି ପଡ଼ୁଛନ୍ତି, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ବି କିଛି ଦିନ ପୂର୍ବରୁ ମାଉସୀ କ'ଣ କହୁଥିଲେ ଯେ ସାପଗଡ଼ିଆ ପାଖରେ ତାଙ୍କ ଝିଅକୁ ଏମିତି କିଛି ଅଳ୍ପ ପଇସାରେ ବିକି ଦେଇଥିଲେ ବୋଲି କହୁଥିଲେ। ତ ମୁଁ ଏବେ ପ୍ରଶାସନ ପାଖରେ ଜଣାଇବାକୁ ଚାହୁଁଛି ଯେ ଆପଣଙ୍କ ମାଧ୍ୟମରେ ଯଦି ଏଇ ପିଲାମାନଙ୍କୁ କେଉଁଠି ଥଇଥାନ କରା ନ ଦିଆଯାଏ।
ଏ କୋମଳମତୀ ଶିଶୁ ତ ଯଦି ଏଇ ମାଟି ପିଣ୍ଡୁଳା ଭଳିଆ ୟାକୁ ଯେବେ ଯେମିତି ଆମେ ଗଢ଼ା ସେମିତି ରହିବ। ଯଦି ୟାଙ୍କୁ ଖାଦ୍ୟ ଅଭାବରୁ ହଉ କି ଏମିତି ଯଦି ଅନାଥ ହେଇକି ସେ ରାସ୍ତାଘାଟରେ ବୁଲନ୍ତି, ଆଜିକାଲି କଳୁଷିତ ସମାଜ, ତ ଏ କଳୁଷିତ ସମାଜ ଭିତରେ ଯଦି ଲୋକଙ୍କ ଭୁଲ ଲୋକଙ୍କ ହାତ ଆସନ୍ତି, ତ ଇଏ ଆଜିକାଲି ମଦ, ଗଞ୍ଜେଇ, ସିଗାରେଟ୍ ଆଉ ଯେମିତି ସବୁ ପିଉଛନ୍ତି, ଡ୍ରଗ୍ସ ବି ପିଉଛନ୍ତି, ହୁଏତ ଆଜିକାଲି ଆଉ ଏମିତି ଭୁଲ ବାଟକୁ ସେମାନେ ଯାଇପାରନ୍ତି। ଯଦି ମୁଁ ଆପଣଙ୍କ ମଧ୍ୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯଦି CWC କି DCPO ତାଙ୍କ ମଧ୍ୟରେ ମାନେ ତାଙ୍କ ମନରେ ୟାଙ୍କ ପ୍ରତି ଟିକେ ଦୟା ହେବା ଆସେ, ସେମାନଙ୍କୁ ନେଇପାରନ୍ତି, ତାହେଲେ ନିଶ୍ଚିତ ଏ ପିଲାମାନେ ଭଲ ପିଲା ହେଇ ସମାଜକୁ ଆସିପାରିବେ।
ଡିସିପିଓଙ୍କୁ ଅଲରେଡ଼ି ମୁଁ
ମାଉସୀ, ଟିକେ ପରିଚୟ ଦେବେ।
କୁନି ଦାସ।
ମାଉସୀ, ଏଠି କେବେଠୁ ରହି ଆସିଲେଣି?
ଏଠି ରହିଲେଣି ସାର୍, 30 ବର୍ଷ ହେଇଗଲା।
30 ବର୍ଷ?
ଆଜ୍ଞା।
ଏ ଯେଉଁ ଇଏ ରେସନ କାର୍ଡ଼ ଆପଣଙ୍କର ଅଛି?
ନାଇଁ ସାର୍, ମୋର ରେସନ କାର୍ଡ଼ ନାହିଁ।
ଆଉ ଇଏ ଝିଅର?
ହଁ, ଝିଅର ଅଛି।
ଏଠି କେତେ ଏ ଯେଉଁ ଏଠି ଘର ପାଇଁ କେବେ କହିଥିଲେ?
ହଁ, ମୁଁ 50 ଥର କହିଲିଣି ସାର୍, କେହି ମୋ କଥା ଶୁଣୁନାହାନ୍ତି। ମୋର ପୁରୁଷ ପିଲା ବୋଲି କେହି ନାହିଁ। ମୁଁ ଏଇ ଛୋଟିଆ ଛୋଟିଆ ସବୁ ନାତି ନାତୁଣୀକି ନେଇ ନେଇଛି। ଝିଅର ବି ସ୍ୱାମୀ ନାହିଁ ସାର୍, ଟୋଟାଲ କେହି ନାହାନ୍ତି।
କଳାହାଣ୍ଡି ଜିଲ୍ଲାରୁ
ମୁଁ ଏକାଟିଆ ଏଠି ରହୁଛି, ନିବାସର ଘର। ମୁଁ ସରକାରଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ଏବେ ତୁମର କ'ଣ ଅସୁବିଧା ହେଉଛି?
ମୋର ସାର୍ ଅସୁବିଧା, ଘର ନାହିଁ, ଆଉ ଛୁଆଙ୍କର ଖାଇବା ପିଇବା ନାହିଁ, ଆଉ ଦୁଇରେ ମୋତେ ଏଇସବୁ ବିଷୟରେ ନେଇ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ସାର୍ ହଇରାଣ ହେଇଯାଉଛି।
ତ ଯେଉଁ ଛୁଆଙ୍କୁ ସରକାରଙ୍କୁ ଦେବା ପାଇଁ କହୁଥିଲେ, ତ କ'ଣ ପାଇଁ ସରକାର?
ପାରୁନାହିଁ ଖଟିକି। ମୁଁ ତ ତାଙ୍କୁ ଜଗିଲି, ଖଟିବାକୁ ଯାଇପାରିଲିନି, ତାଙ୍କୁ ଆଣିକି ଖାଇବାକୁ କୋଉଠୁ ଦେମି? ମୁଁ ତ ରୋଜଗାର ପତ୍ର ନାହିଁ।
ବାପା?
ତାଙ୍କ ବାପା ସାର୍ ନାହାନ୍ତି, ସବୁ ଡେଥ୍ ହେଇଯାଇଛନ୍ତି।
ଆଚ୍ଛା।
ଆଜ୍ଞା।
ମରିଯାଇଛନ୍ତି?
ଆଜ୍ଞା ସାର୍, ଡେଥ୍ ହେଇଯାଇଛି।
ଆଚ୍ଛା, କେବେଠୁ?
ମରିଗଲେଣି, ଗୋଟେ 1.5 ବର୍ଷର ଗଲା, ଗୋଟେ 2 ବର୍ଷ ହେଲା।
ଆଚ୍ଛା।
ଆଜ୍ଞା।
ତମ ସ୍ୱ ଇଚ୍ଛାରେ ତମେ ଦେବାକୁ ଚାହୁଁଛ ତ?
ମୋ ସ୍ୱ ଇଚ୍ଛାରେ ମୁଁ ଦେବାକୁ ଚାହୁଁଛି।
ମା ରାଜି ଅଛି ତ?
ହଁ, ମା ରାଜି ଅଛି।
ଦେବାକୁ ଚାହୁଁଛୁ?
ହଁ, ବାସ୍।
ଜାଡ଼ି କହିପାରୁନି ସେ କିଛି।
ସେ କହିପାରୁନି, ସେ ଯାହା କହିଛି ଠିକ୍ କହିଛି, ହଁ।
ଆଚ୍ଛା, ହଉ।
ସେ ବି ଚାହୁଁଥିଲା।